ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ମିନି ବ୍ଲଗ୍ରେ। ଆଜିର ମିନି ବ୍ଲଗ୍ ମୋ କୁକିଠୁ ଷ୍ଟାର୍ଟ ହେଉଛି। ଆଣ୍ଡ କୁକି ମାମାର ସ୍ୟାଣ୍ଡେଲ୍ ପିନ୍ଧିକି ଜମ୍ପି ଜମ୍ପି କରୁଛି, କହୁଛି ଏଇଟା ହିଁ ପିନ୍ଧିକି ଯିବ। ଆଣ୍ଡ ସେ କହୁଛି ସ୍କୁଟର ନେଇକି ଯିବ। ଆକ୍ଚୁଆଲି ତାରିଣୀ ନାହାନ୍ତି, ତାରିଣୀ ଯାଇଛନ୍ତି ସାଲ୍ସଗିଟର, ଯେଉଁ ମାସକୁ 4 ଦିନ ପାଇଁ ଯାଆନ୍ତି। ତ ମ୍ୟାଡ଼ାମ୍ ସ୍କୁଟର ନେଇକି ଫାଇନାଲି ମୋତେ ନେଇକି ଆସିଲେ, କାହିଁକିନା ସ୍କୁଟର ନେଇ ଆସିଲା ନା ମୋତେ ଏକୁଟିଆ ବହୁତ ଅସୁବିଧା ହେଉଛି ଦୌଡ଼ିବାକୁ। ତ ମୁଁ ବେଶୀ ଦୌଡ଼ି ପାରୁନି। ତ କୁକିକୁ ମୁଁ ରିକ୍ୱେଷ୍ଟ କରିଛି କି ମାମା ଯେତେବେଳେ କହିବ ଷ୍ଟପ୍ ହେବାକୁ, ଷ୍ଟପ୍ ହବୁ। ସେ ତ କିଟାରେ ଆସି ପହଞ୍ଚିଗଲା ଆଣ୍ଡ ସ୍କୁଟର ଆମର ଏଇଠି ପାର୍କ ହେଇଛି। ତାପରେ ମୁଁ ଟ୍ରେନ୍ ଧରିକି ଆସିଲି, ଘରକୁ ଆସିଲି। ବଟ୍ ପତା ନାହିଁ, ଏ ଟ୍ରେନ୍ଟା କହିଲା ଯେ ହେଉଛି ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ କହିଲା ଏଠି ହେବନି। ତ ଏଇଠି ଲେଖା ହେଇଛି କି ଏଠୁ ପତା ନାହିଁ, କ୍ୟାନସଲ୍ ହେଇଗଲା। ଦେନ୍ next U-Bahn underground train ଦେଇକି ଘରକୁ ପଳେଇ ଆସିଲି। ଆଣ୍ଡ ଦେନ୍ ତାପରେ ମୋର ଅଫିସ୍ ଖୋଲିଲି। ଅଫିସ୍ ତ ଖୋଲିଲି, ଏମିତି ଲାଗୁଛି ଦୋକାନ ଖୋଲିଲା ପରିକା। ଆଣ୍ଡ ବହୁତ ଗରମ ହେଉଥିଲା। ତ ଏଇଟା ମୋର ହ୍ୟାଣ୍ଡି ଫ୍ୟାନ୍ଟା, ବଢ଼ିଆ ଲାଗୁଛି ଏ ଫ୍ୟାନ୍ରେ ଟିକେ ନେଇଗଲା ବେଳକୁ ପବନ। ଦେନ୍ ମୁଁ ତାପରେ ଆସିକି ଅରେଞ୍ଜ ଜୁସ୍ ମୁଁ ସବୁଦିନ ଏବେ ପିଉଛି ଆଇରନ୍ ଟ୍ୟାବଲେଟ୍ରେ, କାହିଁକିନା ମୋର ଆଇରନ୍ର ଟିକେ କମି ଅଛି। ସୋ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି ଆଇରନ୍ ଟ୍ୟାବଲେଟ୍ ଖାଇବାକୁ। ତ କହିଛନ୍ତି କି ଯଦି ଆଇରନ୍ ଟ୍ୟାବଲେଟ୍କୁ ଅରେଞ୍ଜ ଜୁସ୍ରେ ପିଇବେ, ଦେନ୍ ସେଇଟା ବହୁତ ଏଫେକ୍ଟ କରେ, ଜଲ୍ଦି ରିଆକ୍ଟ କରେ ଆପଣଙ୍କ ବଡ଼ିରେ। ସୋ ଏଇଟା ହେଉଛି ମୋର ଅରେଞ୍ଜ ଜୁସ୍ ବନେଇବାର ମେସିନ୍। ବହୁତ ହି ଇଜି, ଜଷ୍ଟ ପ୍ରେସ୍ କରିବେ। ଆଣ୍ଡ ଏଇଟା only for this orange juice, ଆଉ କେଉଁଥିପାଇଁ ୟୁଜ୍ ହୁଏନି। ଆଣ୍ଡ ଏଇଠି ଆମର ଜର୍ମାନୀରେ ବହୁତ ଅରେଞ୍ଜ ସବୁବେଳେ ମିଳେ ଆଣ୍ଡ ବହୁତ ମିଠା ଥାଏ, ବଢ଼ିଆ ଥାଏ। ସୋ ଡାଇରେକ୍ଟ ଅରେଞ୍ଜ ଜୁସ୍ ମୁଁ ଏଠି ପ୍ରେସ୍ କରିକି ଅରେଞ୍ଜ ଜୁସ୍ ବନେଇ ଦେଉଛି। ଆଣ୍ଡ ଦେଖନ୍ତୁ, ପୁରା ର ଜୁସ୍, ଗୋଟେ ଗ୍ଲାସ୍ ପାଖାପାଖି ଜୁସ୍ ବାହାରିଗଲା ମୋର। ଆଣ୍ଡ ୟେସ୍, ଗୋଟେ ଗ୍ଲାସ୍ ପାଖାପାଖି। ଆଣ୍ଡ ଏଇଟା ହେଉଛି ମୋର ଆଇରନ୍ ଟ୍ୟାବଲେଟ୍। ସୋ ମୁଁ ଆଇରନ୍ ଟ୍ୟାବଲେଟ୍ ସହିତ ଅରେଞ୍ଜ ଜୁସ୍ ପିଇ ପିଇ କରିଦେଲି। ଆଣ୍ଡ ଦେନ୍ ଏବେ ମୁଁ ଯିବି ଅଫିସ୍ କରିବାକୁ, ଆଉ ତାପରେ ବାକି ଯାହା ବି ଅଛି ଖାଇବା ପିଇବା କରିବି। ରହିଲି, ବାଏ ବାଏ, ଟାଟା, ଆଉ ଥରେ ଦେଖ।